ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ। ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ, ବିଶେଷ କରି ଉପକୂଳ ଓଡ଼ିଶାରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଯାଏ ରହିବ। ବିଜୁଳି ଘଡ଼ଘଡ଼ି ମଧ୍ୟ ହେବାର ରହିଛି। ଆଜିଠୁ ପଶ୍ଚିମା ଝଡ଼ର ପ୍ରଭାବ କୁହାଯାଇଥିଲା 26 ତାରିଖରୁ ପୁଣି ଥରେ ବର୍ଷା ଲେଉଟିବ ଏବଂ ସେୟା ହିଁ ହେଇଛି। 13 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। କିନ୍ତୁ ପବନର ବେଗ ଯାହା କୁହାଯାଉଛି 40ରୁ 50 କିଲୋମିଟର ରହିବ ଘଣ୍ଟା ପ୍ରତି। ଏବଂ କେନ୍ଦୁଝର ହେଉ, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟ ଝଡ଼ ବର୍ଷା ହେବ।
କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହେବ ବୋଲି କୁହାଯାଇଛି। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ ଏବଂ ଗଜପତି ଜିଲ୍ଲାର କିଛି ଅଞ୍ଚଳରେ କୁଆପଥର ବର୍ଷାର ସମ୍ଭାବନା ରହୁଛି। ଏସବୁ ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 27 ତାରିଖ ଦିନ ଏହାର ପ୍ରଭାବ ଅଧିକ ରହିବ। ସମଗ୍ର ଉପକୂଳ ଏବଂ ପାଖାପାଖି ଜିଲ୍ଲାରେ ଝଡ଼ ବର୍ଷା ହେବ। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ। 12 ଜିଲ୍ଲାକୁ ଆସନ୍ତାକାଲି ପାଇଁ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଦୀପକ ମଲ୍ଲିକ ରହୁଛନ୍ତି ଆମ ସହିତ ଅଧିକ ସୂଚନା ନେଇ। ଦୀପକ, ପାଣିପାଗ ବିଶେଷଜ୍ଞମାନେ ତ ଯାହା ଆକଳନ କରିଛନ୍ତି ଏବଂ ଜିଲ୍ଲାଗୁଡ଼ିକୁ ଆଉ ଯେଉଁ ଜିଲ୍ଲାଗୁଡ଼ିକ ଆଫେକ୍ଟେଡ୍ ହେବା ପାଇଁ ଅଛି, ପ୍ରଭାବିତ ହେବା ପାଇଁ ଅଛି, ସେଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ବି ଦେଇ ଦିଆଯାଇଛି। ଇଏ ପାଗରେ ପରିବର୍ତ୍ତନ କେତେବେଳ ଠାରୁ ଦେଖିବା ପାଇଁ ମିଳିବ, ସେ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି?
ଦେଖନ୍ତୁ, ଗୋଟିଏ ପଶ୍ଚିମା ଝଡ଼ର ପ୍ରଭାବ କମିବା ପରେ ଆଉ ଏକ ପଶ୍ଚିମା ଝଡ଼ର ପ୍ରଭାବ ଆଜିଠାରୁ ଦେଖିବାକୁ ମିଳିବ ଏବଂ ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଯେ ସନ୍ଧ୍ୟା ସମୟରୁ ହିଁ ବର୍ଷା ଆରମ୍ଭ ହେବ ଏବଂ 3 ଦିନ ପର୍ଯ୍ୟନ୍ତ ଏଇଭଳି ପାଗ ରହିବ। ଖାସ କରି ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି ଏବଂ ସେଠାରେ ବର୍ଷାର ପରିମାଣ ଅଧିକ ରହିବା ସହିତ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ରହିବ। ଅନ୍ୟପଟେ 1 ତାରିଖ ଠାରୁ ଆଉ ଏକ ବର୍ଷା ଓଡ଼ିଶାରେ ହେବା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି। ବିଗତ 24 ଘଣ୍ଟା କଥା ଯଦି ଆମେ ଦେଖିବା, ରାୟଗଡ଼ାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, ଯାହା 24.2 ମିଲିମିଟର ସର୍ବାଧିକ ସାରା ରାଜ୍ୟର ବର୍ଷା ରେକର୍ଡ କରାଯାଇଛି ଏବଂ ଭୁବନେଶ୍ୱରରେ ଗତକାଲି ଘଡ଼ଘଡ଼ି ସହ କୁଆପଥର ଜନିତ ବର୍ଷା ମଧ୍ୟ ରେକର୍ଡ ହୋଇଛି। ପାଖାପାଖି 4.5 ମିଲିମିଟର ବର୍ଷା ଭୁବନେଶ୍ୱରରେ ଗତକାଲି ରେକର୍ଡ କରାଯାଇଛି ଏବଂ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଦିନ ବେଳାର ତାପମାତ୍ରା କୌଣସି ହ୍ରାସ ହେଉନାହିଁ, ସ୍ୱାଭାବିକ ରହୁଛି ଏବଂ ଆସନ୍ତାକାଲିଠାରୁ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ହେବ ଏବଂ ପବନ ସହ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। ତେବେ ଭୁବନେଶ୍ୱର, କଟକ ସମେତ ରାଜ୍ୟର 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 3 ଦିନ ପର୍ଯ୍ୟନ୍ତ ବର୍ଷାର ପ୍ରକୋପ ରହିବା ନେଇ ପୂର୍ବାନୁମାନ କରାଯାଇଛି ଏବଂ 3 ଦିନ ପରେ ପାଗରେ ସୁଧାର ଆସିବ। ପୁଣି 1 ତାରିଖ ଠାରୁ ଆଉ ଏକ ଘୂର୍ଣ୍ଣିଝଡ଼ର ପ୍ରଭାବ ଦେଖିବାକୁ ମିଳିବ ବୋଲି ପୂର୍ବାନୁମାନ କରାଯାଉଛି। ଏବଂ ଏ ଯେଉଁ କୁଆପଥର ଜନିତ ବର୍ଷା ରହିବ, ଯେଉଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଯାଇଛି, ସେଠି ପବନର ବେଗ ଅଧିକ ରହିବ, ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ ବିଭିନ୍ନ ଜାଗାରେ। କାରଣ ଆପଣ ପୂର୍ବ 2 ଦିନ ତଳେ ଦେଖିଥିବେ, ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ଜାଗାରେ ବର୍ଷାର ପରିମାଣ ଅଧିକ ରହିଥିଲା, ବିଭିନ୍ନ ଜାଗାରେ କ୍ଷୟକ୍ଷତିର ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା। ସେଇଭଳି ଧରଣରେ ବର୍ଷା ରହିବ ଏବଂ ବାୟୁମଣ୍ଡଳରେ ଆର୍ଦ୍ରତା କମ୍ ଥିବା ଯୋଗୁଁ, ପଶ୍ଚିମା ଝଡ଼ର ପ୍ରଭାବ ଅଧିକ ରହୁଥିବା ଯୋଗୁଁ ଏଇଭଳି ବର୍ଷା ଦେଖିବାକୁ ମିଳୁଛି ଏବଂ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଖାସ କରି ଆନ୍ଧ୍ରପ୍ରଦେଶ ସଂଲଗ୍ନ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିଝଡ଼ଟି ସୃଷ୍ଟି ହୋଇଥିଲା, ତାରି ପ୍ରଭାବ ଧୀରେ ଧୀରେ କମୁଥିଲେ ମଧ୍ୟ ତାହା ଆସନ୍ତା 1 ତାରିଖ ବେଳକୁ ସକ୍ରିୟ ହେବ ଏବଂ ଆଜିଠାରୁ ଯେଉଁ ବର୍ଷାର ପରିମାଣ ଅଧିକ ରହିବା ନେଇ ଯେଉଁ ପୂର୍ବାନୁମାନ କରାଯାଇଛି, ତାହା ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠୁ 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି ଦୀପକ, ଏବଂ ଏ ପ୍ରକାର ଅନୁମାନ ହେଇଛି ଏବଂ ସନ୍ଧ୍ୟାରୁ ହୁଏତ ପାଗରେ ଟିକେ ପରିବର୍ତ୍ତନ ଅଧିକ ଦେଖାଦେବ। ଗୋଟିଏ ପଶ୍ଚିମା ଝଡ଼ର ପ୍ରଭାବ କମ୍ ନ ହେଉଣୁ ଆଉ ଗୋଟିଏ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବା ପାଇଁ ମିଳିବ ଏବଂ ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ଅଛି, ସେ ସବୁଗୁଡ଼ିକୁ ମଧ୍ୟ ୱାର୍ଣ୍ଣିଂ ଜାରି କରିଦିଆଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏବଂ ଏ ପାଗରେ ପରିବର୍ତ୍ତନ ନେଇ 3-4 ଦିନ ପର୍ଯ୍ୟନ୍ତ ରହିବ ଏ ପ୍ରକାର ସ୍ଥିତି ବୋଲି ଯାହା ସୂଚନା ମିଳୁଛି।